ଖାଦ୍ୟ ଯାହା ବି ହେଉ, ପେଟର ଭୋକ ମରିବା ନିହାତି ଦରକାର। କାରଣ ପିଲାଙ୍କ ମୁହଁରେ ଆହାର ଗଣ୍ଡେ ଦେବାକୁ ଚିନ୍ତା କଲାବେଳକୁ ଏ ମା ଆଖିରୁ ଲୁହ ଝରି ଆସୁଛି। କ'ଣ ବା କରିବେ? ନା ଏମାନଙ୍କୁ ଛାଡ଼ି ଗୋଡ଼ କାଢ଼ି ପାରୁଛନ୍ତି, ନା ଘରେ ରହି କିଛି ଯୋଗାଡ଼ କରିପାରୁଛନ୍ତି। ଭାଗ୍ୟ ଦିନେ ତାଙ୍କୁ ଏମିତି ରାସ୍ତାରେ ବସାଇ ଦେବ ବୋଲି ସେ କେବେ ବି ଭାବିନଥିଲେ। ଭଙ୍ଗା ଘରକୁ ଚାଳ ଛପର ଉଡ଼ିଯାଇଛି, ଆଉ ଏ ଭଙ୍ଗା ଦଦରା ଘର ଭିତରେ ମୁଣ୍ଡ ଗୁଞ୍ଜୁଛନ୍ତି ମା ସହ ଚାରି ବାପ ଛେଉଣ୍ଟ ଝିଅ। ସେଇ ଭଙ୍ଗା ଘର ଭିତରେ ମା ରୋଷେଇ କରୁଛନ୍ତି ଆଉ କୁନି ଝିଅର ମୁହଁରେ ଦାନା ବି ଦେଉଛନ୍ତି। ଛୁଆ ଯେମିତି ବାପାଙ୍କର ଅନୁପସ୍ଥିତି ଅନୁଭବ ନ କରିବେ, ସେଥିପାଇଁ ବାପ ଛେଉଣ୍ଟ ଏ ଛୁଆଙ୍କୁ ଉଭୟ ମା ଓ ବାପାଙ୍କର ସ୍ନେହ ଦେଇ ପାଳିବାକୁ ପଡୁଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତ କାଳିଆଗୁଡ଼ା ଗ୍ରାମର ହୁଇକା ମାଝିବାଣୀ। ସ୍ୱାମୀ ଓ ଚାରି ଝିଅଙ୍କୁ ନେଇ ତାଙ୍କର ବି ଥିଲା ସୁନାର ସଂସାର, ହେଲେ ଉଜୁଡ଼ିଗଲା ସେ ସଂସାର। ପିଲା ଛୁଆ ସ୍ତ୍ରୀଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା ସ୍ୱାମୀ, ଆଉ ତାପରେ ବେସାହାରା ହୋଇଗଲା ପୁରା ପରିବାର। ଆଉ ଏ ପରିବାରର ଦୁଃଖ ଦୁର୍ଦ୍ଦଶା ଖବର ଚାରିଆଡ଼େ ବ୍ୟାପିଗଲା। ହଁ ଆଜ୍ଞା, ଭଙ୍ଗା ଦଦରା କୁଡ଼ିଆରେ ପାଞ୍ଚ ପ୍ରାଣୀଙ୍କ ଜୀବନ ବିତୁଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷାର ଏକ ଦଳ କାଳିଆଗୁଡ଼ାରେ ପହଞ୍ଚିଥିଲେ। ଏଥିରେ ଜିଲ୍ଲା ଶିଶୁ ବିଭାଗ ଅଣ ଆନୁଷ୍ଠାନିକ ସୁରକ୍ଷା ଅଧିକାରୀ ପ୍ରତାପ କୁମାର ଦାସ, ଜିଲ୍ଲା ଆଇନ ଅଧିକାରୀ ନିରାକର ପାଢ଼ୀ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧିକାରିଣୀ ବିଦ୍ୟୁତଲତା ହୁଇକା ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହେବା ପରେ ସ୍ଥାନୀୟ ବିଡିଓ ମନୀଷା ଦାସଙ୍କ ସହିତ ଯୋଗାଯୋଗ କରି ଏହି ପରିବାରକୁ ଆବାସ ଯୋଜନା, ବିଧବା ଭତ୍ତା ଓ ଶିଶୁ ସୁରକ୍ଷା ବିଷୟରେ ଆଲୋଚନା କରି ସେଥିରେ ସାମିଲ କରିବା ପାଇଁ କହିଥିଲେ। ତେବେ ପରିବାର ବିଷୟକୁ ନେଇ ଗ୍ରାମବାସୀଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ତେବେ ପରିବାରରେ ବିଧବା ମହିଳାଙ୍କ ଆଧାର କାର୍ଡ, ବ୍ୟାଙ୍କ ପାସ୍ ବହିର ନକଲ ଓ ବିଭିନ୍ନ ବିବରଣୀ ନେଇଥିବା ଦେଖିବାକୁ ମିଳିଛି। ତେବେ ଶିଶୁମାନଙ୍କ ସୁରକ୍ଷା କିପରି ହେବ ତାହାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଆନୁଷ୍ଠାନିକର ଯେଉଁ ମୁଖ୍ୟ ଆସିଛନ୍ତି, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଘର ଗୋଟେ, ଆଉ ତାକୁ ବାର୍ଦ୍ଧକ୍ୟ ଭତ୍ତା, ଆଉ ଛୁଆମାନଙ୍କୁ ହଷ୍ଟେଲରେ ରଖିବା ପାଇଁ ବି ପ୍ରତିଶ୍ରୁତି ଦେଲେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତ ବର୍ଷା ହେଲେ ଅନ୍ୟ ଘରେ ବି ଶୋଇବାକୁ ଯାଉଛନ୍ତି। ଆଉ ଛୁଆମାନଙ୍କୁ କେତେବେଳେ ଏମିତି କେଉଁଠି ତାଙ୍କର ପରିବାର ଭିତରେ କାହା ଘରେ କି ହେଲେ ବି ଆମେ ବେଳେବେଳେ ଦେଉଛନ୍ତି, ନହେଲେ ଉପାସରେ ଶୋଉଛି।
ତେବେ ଖବର ମୁତାବିକ ଭଙ୍ଗା ଦଦରା କୁଡ଼ିଆରେ ଦୟନୀୟ ଅବସ୍ଥାରେ ଜୀବନ ବିତୁଛି ପାଞ୍ଚ ପ୍ରାଣୀଙ୍କ ଜୀବନ। ଏକ ବର୍ଷ ହେବ ସ୍ୱାମୀ ହୁଇକା ନବେରୟଙ୍କର ଦେହାନ୍ତ ପରେ ଚାରିଟି କୁନି କୁନି ଝିଅଙ୍କୁ ଧରି ମାଟି କାନ୍ଥ ଭଙ୍ଗା ଦଦରା ଚାଳ ଛପର ଉପରେ ପଲିଥିନ୍ ପକାଇ ପଡ଼ି ରହିଛନ୍ତି ବିଧବା ମହିଳା ହୁଇକା ମଝିପାଣି। ପିଲାଙ୍କୁ ଘରେ ଛାଡ଼ି ମଜୁରୀ ଖଟିବାକୁ ଯାଉଛନ୍ତି। କାମ କରି ଯେଉଁ ଦୁଇ ପଇସା ଆଣୁଛନ୍ତି ତା ପରିବାର ଭରଣ ପୋଷଣରେ ନିଅଣ୍ଟ ହେଉଛି। ତେଣୁ ସରକାରଙ୍କ ତରଫରୁ ରାସନ କାର୍ଡ ବ୍ୟତୀତ ଅନ୍ୟ କୌଣସି ଯୋଜନା ସାମିଲ କରାଯାଇନାହିଁ। ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ଭତ୍ତା ମିଳୁନଥିବା କୋହଭରା କଣ୍ଠରେ କହିଛନ୍ତି। ସେପଟେ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଗୋଟେ ନ୍ୟୁଜ୍ ପାଇଲୁ ଯେ କାଳିଆଗୁଡ଼ା ଗାଁରେ ଗୋଟେ ଲେଡ଼ିସ୍ ସରକାରୀ ସୁବିଧାରେ ବଞ୍ଚିତ ଅଛି, ତାର ଚାରି ଝିଅ ଧରି ବଡ଼ କଷ୍ଟରେ ଚଳୁଛି। ଏଠି ଆସି ଆମେ ଦେଖିବା ପାଇଁ ଯେ ତାର ଇନ୍ଦିରା ଆବାସ ଘର ନାହିଁ, ଝୁମ୍ପୁଡ଼ି ଘର ଗୋଟେ ଅଛି। ତାପରେ ସେ ବିଧବା ଭତ୍ତା ପାଇନି, ପିଲାଙ୍କର ଏଜୁକେସନ୍ ପାଇଁ ତା ପ୍ରୋବ୍ଲେମ୍ ଅଛି। ଆମେ ସେସବୁ ଜାଗା ନୋଟ୍ କଲୁ। ଏବେ ଦେଖୁଛୁ ସରକାରୀ ସୁବିଧା ଯାହା କିଛି ଅଛି ଜଲ୍ଦି ପାଇଲା ଭଳି ବ୍ୟବସ୍ଥା କରିବୁ।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।